ଲଙ୍ଗଳେଶ୍ୱର ବନ ବିଭାଗ ଅଧୀନରେ ବିଭିନ୍ନ ସ୍ଥାନରେ ଖୁଲ୍ଲମଖୁଲ୍ଲା ଗଢ଼ି ଉଠିଛି ବେଆଇନ କରତକଳ। କାଠ ମାଫିଆମାନେ ଜଙ୍ଗଲଗୁଡ଼ିକୁ ସଫା କରିଦେଉଥିବା ବେଳେ ବନ ବିଭାଗ ସାଜିଛି ନୀରବ ଦ୍ରଷ୍ଟା। ଦେଖନ୍ତୁ କିପରି ଦିନ ଦ୍ୱିପହରରେ କେମିତି ବେଧଡ଼କ ଭାବେ ବେଆଇନ କରତକଳଟି ବଡ଼ ବଡ଼ କାଠଗଣ୍ଡିକୁ ନିମିଷକେ କାଟି ପିସ୍ ପିସ୍ କରିଦେଉଥିବା ବେଳେ କରତକଳରେ ଗେଟ୍ ପାଖରୁ ବଡ଼ ବଡ଼ କାଠଗଣ୍ଡିଗୁଡ଼ିକ କଟା ହେବା ପାଇଁ ଲମ୍ବା ଲାଇନ୍ ରଖାଯାଇଛି। ତେବେ ଏହି କରତକଳଟି ସିଲାଙ୍ଗ ଥାନା ଅଧୀନ ବୋଳଙ୍ଗ ପଞ୍ଚାୟତର ଏବଂ ଗୋବିନ୍ଦପୁର ଗ୍ରାମରେ ରହିଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟ କଥା, ଲଙ୍ଗଳେଶ୍ୱର ଫରେଷ୍ଟ ଅଫିସରୁ ମାତ୍ର 2 କିଲୋମିଟର ଦୂରରେ ରହିଥିବା ବେଳେ ବନ ବିଭାଗର ଏଥିପ୍ରତି କୌଣସି ନଜର ନାହିଁ। ସତେ ଯେମିତି ବନ ବିଭାଗ ଓ କାଠ ମାଫିଆଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ଏପରି ବେଆଇନ କାର୍ଯ୍ୟ। ରକ୍ଷକ ହୋଇ ଯଦି ଭକ୍ଷକ ସାଜନ୍ତି, ତେବେ କହିବା ଆଉ କାହାକୁ? ଏଠାରେ ପ୍ରଶ୍ନ ଉଠେ, ଦିନ ଦ୍ୱିପହର ବେଧଡ଼କ ସାମିଲରେ କାଠ କଟାଯାଉଥିବା ବେଳେ ଲଙ୍ଗଳେଶ୍ୱର ବନ ବିଭାଗ ଅଧିକାରୀମାନେ କରୁଛନ୍ତି କ'ଣ? ତେବେ ଏହାର ଉଚ୍ଚସ୍ତରୀୟ ତଦନ୍ତ ହେଲେ ସବୁକିଛି ଜଣାପଡ଼ିବ। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଟୁମାଣି ଟିଭି।